କୁହନ୍ତୁ ଦେବର୍ଷି, କୁହନ୍ତୁ, କିମ୍ପାଇଁ ରହିଅଛ ପଥ ଅଟକାଇ? କୁହନ୍ତୁ ଦେବର୍ଷି।
ମୁଁ ଜାଣେ ମହି, ତୁ ଯାଉଅଛୁ ତପସ୍ୟାର ଫଳେ, ହେଲେ କହିକି ପାରିବୁ କାହାକୁ ପୂଜିଲେ ହେବୁ ବଳିଆନ? ନାରାୟଣ ନାରାୟଣ।
ଦେବର୍ଷି, ନ ଜାଣ କି ତୁମେ, ନ ଜାଣ କି ତୁମେ, ହୀନ ପରେ ବଳିଆନ ବଳିଆନ ବଳି ହନ୍ତି ଦାନବେ ଦାନବେ ଦାନବେ। ଯାଉଅଛି ଦେବର୍ଷି, ଯାଉଅଛି ଦେବର୍ଷି, ତେଣୁ ଯାଉଅଛି ବେଦପତି ବ୍ରହ୍ମାଙ୍କ ନିକଟ
ନାରାୟଣ ନାରାୟଣ।
କରିଲ ତପସ୍ୟା ହେବି ବଳିଆନ ବଳିଆନ।
ତୁ ଗୋଟିଏ ପାଗଳ ରେ ମହି, ତୁ ଗୋଟିଏ ପାଗଳ।
କଣ କହିଲ ଦେବର୍ଷି? ମୁଁ ଗୋଟାଏ ପାଗଳ?
ଖାଲି ପାଗଳ ନୁହଁ ମହି, ତୁ ଗୋଟେ ହେଉଛୁ ଗଧ ପାଗଳ। ନାରାୟଣ ନାରାୟଣ। ଆରେ ପାଗଳ କି ମହି ରାବଣ, ଆରେ ଏ ମହି, ଆରେ ପାଗଳ କି ମହି ରାବଣ, ହେ କିମ୍ପା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ଆରେ କାହାକୁ ପୂଜିଲେ ହେବୁ ବଳିଆନ, ଆରେ କାହାକୁ ପୂଜିଲେ ହେବୁ ବଳିଆନ, ହେ ନ ଜାଣି ବ୍ରହ୍ମାଙ୍କୁ ଡାକିଲୁ ଗୁଣ।
ଦେବର୍ଷି, ସଂସାରର ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ ପିତା ନିନ୍ଦା ଶିବ କରୁଛ ଶିବ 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 ଭାବିଛ କି ପିତା ନିନ୍ଦା କରି ଫେରାଇବ ପ୍ରସାଦ ପ୍ରସାଦ? ନାଇଁ ଦେବର୍ଷି, ନା।
ଆରେ ମନେ ଋତୁ କର ସେହି ବେଦଗର, କେତେ ଦଦ କଲେ ଉପର। ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହନ୍ତି ବିହନ। ପାଗଳ
ଦେବର୍ଷି, ଯଦି ବ୍ରହ୍ମାଙ୍କ ବର ହେଉଛି ବିଫଳ ବିଫଳ, ତେଣୁ ଜଳିଯିବି ଜଳିଯିବି ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟ କରିଣ ତପସ୍ୟା ବସିବି ଶଙ୍କର ଶଙ୍କର।
ଆରେ ସେହି ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି। ସେହି ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି।
ବଳିଆନ, ବଳିଆନ, ବଳିଆନ।
ନାରାୟଣ ନାରାୟଣ। ଶୁଣିବୁ?
କୁହନ୍ତୁ ଦେବର୍ଷି।
ଶୁଣିବୁ ତ ତୁ? ମୁଁ ଯା ନାମ ସଦା ସର୍ବଦା କରୁଛି ଶୟନ।
ଦେବର୍ଷି।
ମୁଁ ଯା ନାମ ସଦା ସର୍ବଦା କରୁଛି ଭଜନ।
ହଁ ଦେବର୍ଷି।
ତୁ ତାକୁ କର ସ୍ମରଣ, ହଇବୁ ବଳିଆନ। ନାରାୟଣ ନାରାୟଣ।
ମତେ ଖୋଲି କରି କୁହନ୍ତୁ ଦେବର୍ଷି, ଖୋଲି କରି କୁହନ୍ତୁ, କିଏ ସେ ଦେବତା?
ନାରାୟଣ ନାରାୟଣ। ସେ ଆଉ କେହି ନୁହଁ, ସେ ହେଉଛନ୍ତି ବିଷ୍ଣୁ।
ଦେବର୍ଷି, କଣ କହିଲ ଦେବର୍ଷି? ଦେବର୍ଷି, ଦେବର୍ଷି, ବିଷ୍ଣୁ ନାମ ଧରିଲ ସମ ସମ ନାଇଁ ନାଇଁ ଆଉ କୁହ ନା, କୁହ ନା ଦେବର୍ଷି, ଆଉ କୁହ ନା, ଆଉ କୁହ ନା, ଏ କୁହ ନା ଦେବର୍ଷି, ଆଉ କୁହ ନା। ଲମ୍ପଟିକୁ ଚୁଟି ସେହି ବାଇନିଆ, ଲମ୍ପଟିକୁ ଚୁଟି ସେହି ବାଇନିଆ, କାଳେ କାଳେ ଶତ୍ରୁ ଅଟନ୍ତି ସ୍ନାନ। ସତରେ ମୋହିନୀ ରୂପ ହୋଇଲା ଦେବତା ମାନଙ୍କୁ ସତରେ ମୋହିନୀ ହୋଇ ନଗଲା ଦେବତା ମାନଙ୍କୁ। ବାମନ ହରିଣ ବଳିକୁ ଚାପିଲା, ବାମନ ହରିଣ ବଳିକୁ ଚାପିଲା, ଏ ରାକ୍ଷସ ଗର୍ଭ ସେହୁ କରଇ ଚୁଲା। ହିରଣ୍ୟକଶିପୁ ଚିରିଲା ତନୁ ନରସିଂହ ରୂପେ ପକାଇ। ହିରଣ୍ୟକଶିପୁ ଚିରିଲା ତନୁ ନରସିଂହ ରୂପେ ପକାଇ। ଶୁକର ରୂପେ ତ ଭାଇକୁ ନାସିଲା, ଶୁକର ରୂପେ ତ ଭାଇକୁ ନାସିଲା, କହିଲେ ଛିଣ୍ଡାଇ ଦେବି ରତନ। ସେ ବିଷ୍ଣୁ ହେଉଛି ଆମର କୁଳ କଣ୍ଟକ ଶତ୍ରୁ। କିପରି କିପରି ତା ନାମ କହୁଛ ମତେ କରିବାକୁ ତପସ୍ୟା? ଦେଖ, ଗ୍ରହଣ କରିବ ନାହିଁ ଏ ପାତାଳ ଅଧୀଶ୍ୱର ମହି ରାବଣ।
ତାହେଲେ ଶୁଣିବୁ, କାହାକୁ ପୂଜିଲେ ହେବୁ ବଳିଆନ? ନାରାୟଣ ନାରାୟଣ। ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତାକୁ କିଛି ନ ଭାବି। ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତାକୁ କିଛି ନ ଭାବି। ଆରେ ତାର ବଳରେ ତୁ ହୁଅ ବଳିଆନ, ଆରେ ତାର ବଳରେ।